ଆଗକୁ ଆହୁରି ଅଧିକ ବିଗିଡ଼ିବ ଚୀନରେ କରୋନା ସ୍ଥିତି। ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ସପ୍ତାହରୁ ଚୀନର ପ୍ରତ୍ୟେକ ଦିନ ଭାରି ପଡ଼ିପାରେ, କାରଣ ପ୍ରତ୍ୟେକ ଦିନ 3 କୋଟି 70 ଲକ୍ଷ ଲୋକ କରୋନା ସଂକ୍ରମିତ ହେବାର ଆଶଙ୍କା ରହିଛି। ଗୁରୁବାର ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏ ବୈଠକରେ କୁହାଯାଇଛି ଯେ ଡିସେମ୍ବର ମାସର ପ୍ରଥମ 20 ଦିନରେ ଦେଶରେ ଅତି କମ୍ରେ 24 କୋଟି 80 ଲକ୍ଷ ଲୋକ କରୋନାରେ ସଂକ୍ରମିତ ହୋଇସାରିଲେଣି। ଅର୍ଥାତ୍ ଦେଶର 18% ଲୋକ ସଂକ୍ରମିତ ହୋଇସାରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏବେ ସୁଦ୍ଧା ଚୀନରେ କରୋନାର ଏହା ସବୁଠୁ ଦ୍ରୁତ ସଂକ୍ରମଣ ଅଟେ। 24 ଘଣ୍ଟା ଭିତରେ 9,000 ଲୋକଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ଲଣ୍ଡନର ଗ୍ଲୋବାଲ ହେଲ୍ଥ ଇଣ୍ଟେଲିଜେନ୍ସି। ଅନ୍ୟପଟେ ଚୀନରେ ପ୍ରକୃତରେ କେତେ ସଂଖ୍ୟକ ମୃତ୍ୟୁ ହେଉଛି, ସେ କଥା ସରକାର ଲୁଚାଉଥିବା ଅଭିଯୋଗ ହୋଇଆସୁଛି। ଚୀନ ସରକାର ଦେଶରୁ ଜିରୋ କୋଭିଡ ନୀତି ହଟାଇବା ପରେ ଦେଶର ସ୍ଥିତି କ'ଣ ରହିଛି, ଏହାକୁ ସାରା ବିଶ୍ୱ ଦେଖୁଛି। ଅନ୍ୟପଟେ ଜାନୁଆରୀ 8 ତାରିଖରେ ଚୀନର ସମସ୍ତ ସିଲ୍ ସୀମା ଖୋଲାଯିବ, କ୍ୱାରେଣ୍ଟିନ୍ ହଟାଯିବ ଏବଂ RTPCR test କରାଯିବ ନାହିଁ ବୋଲି ଜିନପିଙ୍ଗ ସରକାର ଘୋଷଣା କରିଛନ୍ତି। ଆଉ ଏବେ ପ୍ରଶ୍ନ ଉଠୁଛି, ଚୀନରେ ସଂକ୍ରମଣ ଏତେ ଦ୍ରୁତ ଗତିରେ କାହିଁକି ବ୍ୟାପୁଛି? ପ୍ରକୃତରେ କେତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେଉଛି? ଚୀନରେ କେବଳ BF.7 ଓମିକ୍ରନ୍ର ସବଭ୍ୟାରିଆଣ୍ଟ ରହିଛି ନା ନୂଆ ଭୂତାଣୁ ଯୋଗୁଁ ଏଭଳି ସ୍ଥିତି ହେଉଛି?